ଆମେ କେବେ ହାରିବୁନି, ହାରିବାରେ ଭୟ କେବେ କରିବୁନି। ଅକ୍ଷମ ବୋଲେ ଏଇ ଦୁନିଆରେ ସ୍ୱପ୍ନରେ କେବେ ଭାବିବୁନି।
ଅଦମ୍ୟ ଇଚ୍ଛା ଶକ୍ତି ଥିଲେ ଆସେ ବଡ଼ ସଫଳତା। ପଙ୍ଗୁ ମଧ୍ୟ ଲଙ୍ଘିପାରେ ଗିରି। ସେ ଯେକୌଣସି ପରିସ୍ଥିତି ହେଉନା କାହିଁକି, ଦୃଢ଼ ମନୋବଳକୁ ପାଥେୟ କରି ଆଗେଇ ଚାଲିବା ଦ୍ୱାରା ଜୀବନରେ ଦେଖିଥିବା ସଫଳତାକୁ ମଣିଷ କରିଥାଏ ହାସଲ। ଟିକିଏ ନଜର ପକାନ୍ତୁ ଏହି ପିଲାଙ୍କ ଉପରେ। କିଏ କଥା କହିପାରୁନି ତ କିଏ ନିଜ ପରିବାରକୁ ମଧ୍ୟ ଜାଣିପାରୁନି। କିନ୍ତୁ ଏସବୁ ସତ୍ତ୍ୱେ ବଞ୍ଚିବାର ଇଚ୍ଛା ଓ ଜୀବନରେ କିଛି ଲକ୍ଷ୍ୟ ରଖି ବାଟ ଚାଲିଛନ୍ତି ଏହି କୁନି କୁନି ପିଲା। ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅବସରରେ କଟକର ସହାୟ କେନ୍ଦ୍ରରେ ଏହି ଦିବସକୁ ବେଶ୍ ଆଡ଼ମ୍ବର ସହ ପାଳନ କରାଯାଉଛି। କେନ୍ଦ୍ରରେ ଥିବା 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କରିଛନ୍ତି ସେମାନଙ୍କ ବୌଦ୍ଧିକ ବିକାଶର ପ୍ରଦର୍ଶନ। କିଏ ନାଚି ଗାଇ ବେଶ୍ ଆନନ୍ଦ ଉଠାଇଛି, କିଏ କିଏ ଚିତ୍ରାଙ୍କନ, ଯୋଗ, ହାତରେ ମେହେନ୍ଦି କରି ଏହି ଦିବସକୁ ପାଳନ କରିଛନ୍ତି। ହୁଏତ ସେମାନେ ମାନସିକ, ଶାରୀରିକ ସ୍ତରରେ ଅକ୍ଷମ, କିନ୍ତୁ ସେମାନେ ଆଗାମୀ ଦିନରେ ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଜାରି ରଖିଛନ୍ତି ପ୍ରୟାସ। ଯୋଗ ଶିକ୍ଷା ପାଠ୍ୟକ୍ରମ, ସଙ୍ଗୀତ, ନୃତ୍ୟ, ଚିତ୍ରକଳା ଯାହା ଗୋଟିଏ ବିଦ୍ୟାର୍ଥୀ ପାଇଁ ଆବଶ୍ୟକ, ତାକୁ ଏହି ଅନୁଷ୍ଠାନ ଯୋଗାଇ ଆସୁଛି।
ଦେଖନ୍ତୁ, ମାନସିକ ବିକାରଗ୍ରସ୍ତ ଯେଉଁମାନେ ବି ଅଛନ୍ତି, ୟୋଗାରେ ତାଙ୍କର ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ ହେଉଛି। ଯେମିତିକି ବହୁତ ଏକ୍ସଟ୍ରୋଭର୍ଟ ପିଲା ଅଛନ୍ତି, ହାଇପର ଆକ୍ଟିଭିଟି ଅଛନ୍ତି, ୟୋଗା ଦ୍ୱାରା ଆମେ ତାଙ୍କୁ ପୁରା ଇଣ୍ଟ୍ରୋଭର୍ଟ କରିବା, ତାଙ୍କୁ ଶାନ୍ତ କରିବା। ଆଉ ବହୁତ ଗୁଡ଼ିଏ ଥେରାପି ଅଛି ୟୋଗାର, ଯେଉଁଟାକି ଆପ୍ଲାଏ କରିକିନା ସେମାନେ ବହୁତ କଣ୍ଟ୍ରୋଲରେ ଆସୁଛନ୍ତି। ଆଉ ତା ସହିତ ଯେଉଁମାନେ ଇଣ୍ଟ୍ରୋଭର୍ଟ ପିଲା ଅଛନ୍ତି, ଯେଉଁମାନଙ୍କର ମୁହଁ ଖୋଲୁନି, ସେମାନେ କୌଣସି ଆକ୍ଟିଭିଟିରେ ପ୍ରମ୍ପ୍ଟ ନାହାନ୍ତି, ସେମାନଙ୍କୁ ବହୁତ ଗୁଡ଼ିଏ ଏମିତି ୟୋଗା ଥେରାପି ଅଛି, ଯେଉଁଗୁଡ଼ାକି ସେମାନେ ଧୀରେ ଧୀରେ କହିବା ଷ୍ଟାର୍ଟ କରୁଛନ୍ତି, ତାଙ୍କର ଆକ୍ଟିଭିଟିକୁ ମାନେ ଏକ୍ସପ୍ରେସ୍ କରୁଛନ୍ତି। ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ ଅଛି, ବହୁତ ବଢ଼ିଆ। କିନ୍ତୁ ସେ ପ୍ୟାରେଣ୍ଟସ୍ଙ୍କର ବି ସେତିକି ସପୋର୍ଟ ଥିବା ଦରକାର। ଖାଲି ପିଲା ପିଛା ଆମେ ଘଣ୍ଟେ ଦେଲେ ବା 2 ଘଣ୍ଟା ଦେଲେ ସେତିକି ଇନଫ୍ ନୁହେଁ। ଯଦି ପ୍ୟାରେଣ୍ଟସ୍ ବି ସେତିକି ସପୋର୍ଟ ଦେବେ, ଆମେ ଯାହା ତାଙ୍କୁ ଶିଖାଉଛୁ, ଯାହା କରାଉଛୁ, ଯଦି ସେତିକି ଏଫର୍ଟ ପ୍ୟାରେଣ୍ଟସ୍ଙ୍କ ଆଡ଼ୁ ବି ରହିବ, ତାହେଲେ ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ ଆସୁଛି। ବହୁତ ପିଲାଙ୍କର ଇମ୍ପ୍ରୁଭମେଣ୍ଟ ଆସିଛି।
ପିଲାମାନଙ୍କର ମଧ୍ୟ ଅନେକ ମାତ୍ରାରେ ବିକାଶ ହେବା ଓ ଆଗାମୀ ଦିନରେ ନିଜେ ସମାଜ ପାଇଁ କିଛି କରି ଦେଖାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ଯେତେବେଳେ ଏଭଳି ଭିନ୍ନକ୍ଷମ ଛୁଆ ମା ଗର୍ଭରୁ ଜନ୍ମ ନିଏ, ସେହି ସମୟରେ ତାକୁ ନେଇ ପରିବାର ଖୁସି ମନେଇବା ଅପେକ୍ଷା ଦୁଃଖରେ ବୁଡ଼ି ରୁହନ୍ତି। କାହିଁକି ନା ସମାଜରେ ସେମାନେ ନିଜକୁ ପ୍ରତିଷ୍ଠିତ କରିବାରେ ସମ୍ପୂର୍ଣ୍ଣ ବିଫଳ ହେବାର ଭୟ ପିତାମାତାଙ୍କର ରହିଥାଏ। ତେଣୁ ବୋଝ ଉପରେ ନଳିତା ବିଡ଼ା, ଅର୍ଥାତ୍ ଦୁଃଖ ଉପରେ ଦୁଃଖକୁ ସାରା ଜୀବନ ଭୋଗିବା ପାଇଁ ମନସ୍ଥ କରିନେଇଥାନ୍ତି ସେହି ପରିବାର। କିନ୍ତୁ ବର୍ତ୍ତମାନ ସମୟରେ ସରକାରଙ୍କ ବିଭିନ୍ନ ଯୋଜନା ବଳରେ ଭିନ୍ନକ୍ଷମ ସବୁ ଦିଗରେ ସକ୍ଷମ ବୋଲି କହିଛନ୍ତି ଅଭିଭାବକ।
ଆମ ଅନୁଷ୍ଠାନରେ 110 ଜଣ ପିଲା ଅଧ୍ୟୟନ କରୁଛନ୍ତି। ସେମାନଙ୍କୁ 3 ଇୟର୍ସର ପିଲା ବି ଅଛନ୍ତି, ଅପ୍ ଟୁ 6 55 ଇୟର୍ସ ପର୍ଯ୍ୟନ୍ତ ପିଲା। ଆମର ଥେରାପି ୟୁନିଟ୍ ଅଛି, ଯେଉଁଥିରେ 0 to 3 years pre school ପିଲା ରହୁଛନ୍ତି, ମାନେ ତାଙ୍କୁ ଥେରାପି ଦିଆଯାଉଛି। ଆମର ସବୁ ପ୍ରକାର ଥେରାପି ଦିଆଯାଉଛି, physiotherapy, occupational therapy, SI therapy, speech therapy, psychological therapy, ସବୁ ପ୍ରକାର ଥେରାପି ଦେଇ ସେମାନଙ୍କର ଡେଭଲପ୍ ହେଲା ପରେ ଆମେ କେତେ ଗୁଡ଼ିଏ ପିଲା ନର୍ମାଲ୍ ସ୍କୁଲରୁ ଆସିକି ବି ଆମ ପାଖରେ ଥେରାପି ନେଉଛନ୍ତି। ଦେନ୍ ଆମର ସ୍ପେଶାଲ୍ ସ୍କୁଲ ଅଛି, ଯେଉଁଥିରେ ତାଙ୍କର ସେମାନଙ୍କୁ ପାଠ୍ୟକ୍ରମ ତାଙ୍କର ପଢ଼ାଯାଏ, ଡେ ଟୁ ଡେ ଲାଇଫ୍ରେ ବଞ୍ଚିବା ପାଇଁ ଯାହା ଦରକାର ଦୈନନ୍ଦିନ ଜୀବନରେ, ତାଙ୍କର ଡେ ଟୁ ADL activities ସହିତ ଏକାଡେମିକ୍ ସ୍କିଲ୍ ମଧ୍ୟ ଦିଆଯାଏ। ତାଥରେ ପରଫର୍ମିଂ ଆର୍ଟ ଥେରାପି, ଯେଉଁଟାକି music, dance, yoga, art, craft, computer, ଯାହାଦ୍ୱାରା କି ସେ ପିଲାମାନଙ୍କର ସେଇ ମାଧ୍ୟମରେ ବି କିଛିଟା ଡେଭଲପମେଣ୍ଟ ହେଇଥାଏ।
ତେବେ ଗୋଟିଏ ଦିନ ନୁହେଁ, ବରଂ ଏମାନଙ୍କ ପାଇଁ ପ୍ରତିଦିନ ଆନନ୍ଦ ଉଲ୍ଲାସ ଦିନ ହୋଇପାରିଲେ ସେମାନେ ଦେଖୁଥିବା ସବୁ ସ୍ୱପ୍ନ ପୂର୍ଣ୍ଣ ହୋଇପାରିବ। କେହି କେହି ପିଲା ପୋଲିସ, ଡାକ୍ତର ଓ ଅଫିସର ହେବାର ଲକ୍ଷ୍ୟ ରଖିଛନ୍ତି। ଏଥିରୁ ସ୍ପଷ୍ଟ ଯେ ସେମାନେ ଭିନ୍ନକ୍ଷମ ହୋଇପାରନ୍ତି, ହେଲେ ଜୀବନରେ ସ୍ୱପ୍ନ ସାକାର ଦିଗରେ ସକ୍ଷମ।
ଦୀକ୍ଷିତା।
ସେଟା ତମେ କ'ଣ କ'ଣ ସବୁ କର ଏଠି?
ପାଠ ପଢ଼େ, ଆସିକି ପ୍ରାର୍ଥନା କରେ ଆଉ ଯାଇକି ଏକ୍ସରସାଇଜ କରେ ଆଉ ୟୋଗା କରେ। ହଁ, ଆମେ କେବେ ହାରିବୁନି, ହାରିବାରେ ଭୟ କେବେ କରିବୁନି। ଆଉ କେବେ ବୋଲେ ଏଇ ଦୁନିଆ ଆରେ ସ୍ୱପ୍ନରେ କେବେ।
ଅକ୍ଷମ ବୋଲେ ଏଇ ଦୁନିଆରେ ସ୍ୱପ୍ନରେ କେବେ ଭାବିବୁନି। ବଡ଼ ହେଇକି ଅଫିସର, ପୋଲିସ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.